ନାଇଁ ଲାଗୁଥିଆ, ଖାଇବାର ଗା ନାଇଁ ହଜମ ହେଉଥିଆ। ଏଇଗା ଟିକେ କରି କରି ଖାଇ ଦେଖବ ତ ଖାଲି ହାଣ୍ଡି ହାଣ୍ଡି ଭାତ କୁଆଡ଼େ ଯେ ଉଡ଼ି ଯିଆ, ପେଟଟା ତ ଖାଲି ଭୋକରେ ଜଳି ପୁଡ଼ି ଯିଆ, ଖାଇବାର ଗା କୁଆଡ଼େ ଗଲା କୁଆଡ଼େ ନାଇଁ, ଖାଲି ହାଫସି କାଚି ହେବ ଖାଇକେ ଲାଗି। ଆଉ
ହେ ମୋ ନାନା ଥିଲାବେଳେ କହୁଥିଲା, ଜୋର ଜୁରା ଆସିଲେ ପୁଦିନା ପତର ଗା କଇଁଆ ସାଙ୍ଗରେ ବାଟି କରି ଖାଇଲେ ଖାଇବାର ଗା ରୁଚିଆ। ଆଉ କେଆଡ଼େ କେତେ ଉପକାର ହିଓ।
ଏଗା ଖାଇଲେ
ଆଗରେ ତ ଖାଲି କଇଁଆ ଟିକେ ସାଙ୍ଗରେ ବାଟି କରି ଭାତ ସାଙ୍ଗରେ ଚାଟି ଚାଟି ଖାଉଥିନେ, ଭାତ ଗା ରୁଚିଆ ବୋଲିକରି। ଏଦିନ ଖାଇଲେ କହୁଛନ୍ ଖାଇବାର ଗା ଭଲ କରି ହଜମ ହେୟା, ପେଟ ଥଣ୍ଡା ରହ୍ୟା। ଆହୁରି କି କି ଯେ ବାଙ୍ଗା କହୁଛନ୍, ସରବତ କରି କରି ପିଇବ ଦେଖବ ପେଟ ପୁରା ଫର୍ଚା ହେଇଯିବା।
ବଳେ
ପୁରା ମୁଇଁ ବାଛି ବୁଛା କରି ଫର୍ଚା କଲି ଆଉ ଭଲ କରି ଦୁଇଥର କରି ଧୋଇଲି। ବେଲାଟାରେ ଦେଖୁଛ ବେଲେ କେତେ ବାଟବି, ବାହାରେ ଖରାଟାରେ ଅଛି କହି କରି ଗ୍ରାଇଣ୍ଡରଟାରେ ଦୁଇଥର ଘୁରେଇ ଦେବି ହେଲେ ହେୟା କହିଲି।
ଶିଳଟାରେ
ଆଉ ଟିକେ ଜୁଆଣି, ଟିକେ ରସୁଣ, ଟିକେ ଅଦା, ଗୋଟେ ଲଙ୍କା ଆଉ ଲେମ୍ବୁ ଟିକେ ଦେଇକରି ଆଉ ଭଲ କରି ପେଶିଦେଲି, ନୁଣ ଟିକେ ବି ଦେଇଦେଲି।
ଆଉ ଯାର ରାଗ କି ଖଟା ବେଶୀ ଖାଇକେ ପସନ୍ଦ ସେଇ ହିସାବରେ ଦେଲେ ତ ଜମା ପାଟିରୁ ଛାଡ଼ିଆ ନାହିଁ, ଚାଟି ହେଇ ବସିଥିବ। ମୁଇଁ ଘୁରାଇ ଦେଇକରି ଆଣିକରି ଡେକ୍ଚିଟାରେ ଢାଳି ଦେଇକରି ରଖିଦେଲି ଆଉ କହିଲି ଜାରଟାକେ ଧୋଇକରି ଢାଳି ଦିଏ, ମୁଇଁ ପିଇଦେବି, କାହିଁ ଛାଡ଼ିବି, ଟଙ୍କା ଦେଇକରି ଆଣି।